ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛନ୍ତି ଆପଣମାନେ? I Hope କି ସମସ୍ତେ ଭଲ ଥିବେ। ଯେମିତିକି ଲାଷ୍ଟ ବ୍ଲଗ୍ରେ ଆପଣମାନେ ଦେଖିଥିବେ, ଆମେ ପୁରୀ ଆସିଥିଲୁ ଜଗନ୍ନାଥ ଦର୍ଶନ ପାଇଁ, ଆମର ଆନିଭର୍ସରୀ ଥିଲା। ତ କିଛି କ୍ଲିପ୍ସ ମୁଁ ଦେଖେଇକି ବ୍ଲଗ୍ ବନ୍ଦ କରିଦେଇଥିଲି ଲମ୍ବା ହେଇଯିବ ବୋଲି। ତ ଏଇଠି ମୁଁ ପୁଣି ଲଞ୍ଚରୁ ଷ୍ଟାର୍ଟ କରିଛି। ସେଦିନ ଲଞ୍ଚରେ କ'ଣ କ'ଣ ମୁଁ ଅର୍ଡ଼ର କରିଥିଲି, ତ ଚାଲନ୍ତୁ ଆଗକୁ କଣ୍ଟିନ୍ୟୁ କରିବା।
ଦେଖନ୍ତୁ, ଆମର ଖାଇବା ପୂର୍ବରୁ ଷ୍ଟାର୍ଟରୁ ରିଷିର ଷ୍ଟାର୍ଟ ହେଲାଣି। ବର୍ତ୍ତମାନ ଦେଖନ୍ତୁ, ରିଷି କ'ଣ ଖାଉଛ?
ମୁଁ ଆଳୁ ଭାତ ଖାଉଛି।
ସେ ଆଳୁ ଭାତ ଖାଉଛନ୍ତି।
ନା ଗପ।
ତାଙ୍କ ମାମା ତାକୁ ଗପ ଶୁଣେଇକି ବର୍ତ୍ତମାନ ଖିଆ ଚାଲିଛି।
ତାପରେ ଟାଇଗରଟା କ'ଣ କଲା? କହିଲା, ମୋ ପାଖରେ ତ ହନି ନାହିଁ। ସେ ପଚାରିଲା, ତାହେଲେ ହନି ଆଉ କାହା ପାଖରେ ଅଛି? ସେ କହିଲା, ହନି କାହା ପାଖରେ ଅଛି?
ନମସ୍କାର, କୁହନ୍ତୁ।
ସୋ ଏବେ ଟାଇମ୍ ହେଲାଣି 4ଟା, ଆଉ ମିଷ୍ଟର ତ୍ରିପାଠୀ ବୋଧେ ତିନିଥର କି ଚାରିଥର ଖଣ୍ଡେ ଶୋଇକି ଉଠିଲେଣି, ପୁଣି ଶୋଇଛନ୍ତି। ଏବେ ଦେଖାଉଛି, ରହିଥାନ୍ତୁ। ସେମାନେ ବୁଲିବାକୁ ଆସିଛନ୍ତି କି ଶୋଇବାକୁ ଆସିଛନ୍ତି, ପୁରା ଡାଉଟଫୁଲ୍। ଦେଖାଉଛି ଗୋଟେ ମିନିଟ୍। ମାନେ ମୁଁ ଶୋଇନି, ମୋତେ ଗାଡ଼ିରେ ସିଏ ଆକ୍ଚୁଆଲି ଗୋଟେ ଘଣ୍ଟା ଶୋଇପଡ଼ିଲେ, ଡିଷ୍ଟର୍ବ କଲା, ମୁଁ ଶୋଇନି, କିନ୍ତୁ ସେଇ ଭିତରେ ସିଏ ତିନିଥର ଶୋଇ ଉଠି ପୁଣି ଶୋଇପଡ଼ିଛନ୍ତି। ଏଇ ମାନେ ତିନି ଚାରି ଥର ଶୋଇକି 4ଟା ବାଜିଲାଣି। ରିଷି ତ ଏବେ ଶୋଇଲା ଜଷ୍ଟ ହାଫ୍ ଏନ୍ ଆୱାର ହେଲା, ଆଉ ସିଏ ଶୋଇଲେଣି ବୋଧେ 2ଟା, 2:30ରୁ, 2:30ରୁ 4ଟା। ଆଉ ତା ପୂର୍ବରୁ ବି ଗୋଟେ ଥର ନ୍ୟାପ୍ ନେଇଯାଇଥିଲେ ସେ। ସେ ଜାଣିନାହାନ୍ତି ଦୁଇଟା ତାଙ୍କ ବିଷୟରେ ମୁଁ କଥା ହେଉଛି, ତାଙ୍କୁ ସୁଟ୍ କରୁଛି ବୋଲି।
ମୋତେ ସିଭିଅର ଥଣ୍ଡା ହେଇଛି, ସିଭିଅର। ଆପଣ ମୋ ଟୋନ୍ରୁ ବି ଜାଣିପାରୁଥିବେ, ସିଭିଅର ଥଣ୍ଡା ହେଇଛି, ଯାହା ଫଳରେ ମୁଁ ଭାବୁଛି ଏଇଟା ତାର ରିଆକ୍ସନ୍।
କିଛି ରିଆକ୍ସନ୍ ନାହିଁ ହେଲା।
ଇଭିନ୍ ଏବେ ମୋ ମୁଣ୍ଡ ଭାରି ବିନ୍ଧୁଛି ଆକ୍ଚୁଆଲି।
ସିଏ ଦେଖିଲେ ଛୁଟି ତ ଗୋଟେ ଦିନ ମିଳିଲା, ଆଉ ଟିକେ ଶୋଇପଡ଼ିବା ଆଉ ନାଇଁ?
ନା, ମୁଁ ଶୋଇନି, ଏମିତି ନିଦ ବି ହୁଏନା। ତାଙ୍କ ଦି ଜଣ କଥା ଭାରି ମନେ ପଡ଼େ ତ ଶୋଇପାରେ ନା।
ଜମା ମିଛ କଥା। ମାନେ ପୁରା ଚାରି ଚାରି ଥର ସେ ଶୋଇକି ଉଠିଲେ, ଚାରି ଥର। ମୁଁ ପୁରା ଅନେଇଛି। ବେଶୀ ମତେ ଡିଷ୍ଟର୍ବ କରୁଛି, ତା ବାବାଙ୍କ ନିଦ ହେଇଯାଉଛି, କିନ୍ତୁ ମତେ ତ ଟିକେ ଟିକେ ଡିଷ୍ଟର୍ବ କଲା ମାନେ ନିଦ ହବନି।
ଦେହ ଖରାପ ନା? ଯାଏ ଯେ।
ହଁ, ଇଏ ଗୋଟେ ପ୍ରକାର। ଆଉ ଏବେ ଅଫିସରେ କ'ଣ କରିଥାନ୍ତ? ଏବେ ସେ ଛୁଟିରେ ଅଛନ୍ତି ବୋଲି ମୁଁ କହୁ, ମୁଁ ଗୋଟେ କଥା କର, ମୋର ଗୋଟେ ପଏଣ୍ଟ, ଛୁଟିରେ ଅଛ ବୋଲି ତମେ ଶୋଇପଇଲ। ମନେକର ଏଇନା ଯାଇଥାନ୍ତ ଅଫିସ, କ'ଣ କରିଥାନ୍ତ?
ବାଧ୍ୟ।
ବାଧ୍ୟ ହେଇ କାମ କରିଥାନ୍ତେ। ତାହେଲେ ଆମେ ଗୋଟେ ଦିନ ଆସିଛୁ ହେଲା, ତମେ କେମିତି ଭାବିଲେ ମୁଁ ଚାରି ପାଞ୍ଚ ଥର ଶୋଇକି 4 ଘଣ୍ଟା 5 ଘଣ୍ଟା ଇଏ କରିଦେବି?
Situation ଆକର୍ଡିଂ ଟୁ ପ୍ଲେସ୍, ଡେଟ୍, ଏସବୁ ଦେଖିକି କରିବାକୁ ପଡୁଛି ନା।
କ'ଣ ଆକର୍ଡିଂ ଟୁ? ହୁଁ, ଏଇନା ଅଫିସରେ କାମ କରିଥାନ୍ତେ ବାଉଣ୍ଡ
କୋଉଠି ଟି20 ଖେଳିବା, କୋଉଠି ଟେଷ୍ଟ ଖେଳିବା, କୋଉଠି ୱାନ୍ ଡେ ଖେଳିବା, ସେଇଭଳିଆ କରିବା।
ସେ ଇଭେନ୍ ତାଙ୍କ ଅଫିସର ଯୋଉ ଯେକୌଣସି କଲିଗ ବି ଫୋନ୍ କଲେ ରିସିଭ୍ କରୁଛନ୍ତି, ତାମାନେ ଅଫିସରେ ଫୋନ୍। ଆଉ ଏଇଠି ଗୋଟେ ଭଲ ଜିନିଷ ହେଉଛି, ସବୁବେଳେ ବାର୍ଡ଼ସ୍ ମାନଙ୍କର ଯେଉଁ କିଚିରି ମିଚିରି ସାଉଣ୍ଡଟା ସବୁବେଳେ ଗୋଟେ ନ୍ୟାଚୁରାଲ୍ ସାଉଣ୍ଡ ରହୁଛି। ଏଠି ଦୁଇଟା ବସିଛନ୍ତି ବି ଏଇଠି। ତ ଖରା ଟିକେ କମି ଆସିଲାଣି, ଟିକେ ବିଚ୍ ଆଡ଼େ ଆଗ ଯିବୁ, ତାପରେ ମନ୍ଦିର ଯିବୁ। ତୋ ଜାଗା ଏଇଟା? ରିଷି ଆସିଲା, କହୁଛି ମୋ ଜାଗା ଏଇଟା।
ଚଢ଼େଇ।
ଚଢ଼େଇ ଏଇଠି। ରିଷି, ରହିଥା, ଯିବା। ତ ପାଣି ଆଉ ପବନର ସାଉଣ୍ଡ ଏତେ ଥିଲା, ତ ମୁଁ ବାଧ୍ୟ ହେଲି ମ୍ୟୁଟ୍ କରିବା ପାଇଁ ସେ ଅଡ଼ିଓଟାକୁ। ମୁଁ ନିଜେ ଭଏସ୍ ଦେଇଛି। ତ ଏଇଟା ଗୋଟେ, ଆମେ 4-5 ମାସ ପୂର୍ବରୁ ଆସିଥିଲୁ ଆଉ ଏବେ ଆସିଥିଲୁ, ଡିଫରେନ୍ସ ହେଉଛି ଏଇଟା ଗୋଟେ ପ୍ଲାଷ୍ଟିକ୍ର ୱେଷ୍ଟେଜ୍ରେ ସେମାନେ ବନେଇଛନ୍ତି। ବଟଲ୍ସ ଯେଉଁ ୱେଷ୍ଟେଜ୍ ଗୁଡ଼ାକ ପଡ଼ୁଛି, ସେଇଟା ଗୋଟେ କଇଁଛ ବନେଇଛନ୍ତି। ଆଉ ଗୋଟେ ଜିନିଷ ନୂଆ ଦେଖିଲୁ ଯେ ସେଠି ଆଖପାଖର ଯେଉଁମାନେ ଲୋକ ଅଛନ୍ତି, ସେମାନେ ଗୋଟେ ମାନେ ଚେୟାର ଫେୟାର ପକେଇକି ଛତା, ମାନେ ଖରାରୁ ଇଏ କରିବା ପାଇଁ, ଲୋକମାନେ ଯେଉଁମାନେ ଆସୁଛନ୍ତି ବୁଲିବା ପାଇଁ, ସେମାନେ ତାଙ୍କୁ ବସିବା ପାଇଁ ପ୍ରୋଭାଇଡ଼ କରୁଛନ୍ତି ସେ ଚେୟାର ଗୁଡ଼ାକ। ବାକି ସେମାନେ ଲେଖୁଛନ୍ତି ସେଭ୍ ଆୱାର ଲାଇଭଲିହୁଡ଼ ବୋଲି। ସେଇ ହିସାବରେ ଆପଣ ବସିବେ, କ'ଣ କରିବେ, ଏଇଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି।
ଆମେ ଯେତେବେଳେ ପୂର୍ବଥର ଆସିଥିଲୁ, ଏମିତି ଯୋଉ ଚେୟାର ସିଷ୍ଟମ ଗୁଡ଼ାକ ଅଛି, ଏମିତି ଚେୟାର ସିଷ୍ଟମ ନଥିଲା। ଏବେ ତାକୁ କରିଛନ୍ତି ଚେୟାର ଇଏ ଗୁଡ଼ାକ। ଆଉ ପ୍ଲାଷ୍ଟିକର ଏଇ ଯୋଉ କଇଁଛ ତିଆରି କରିଛନ୍ତି, ସେଇଟା ବି ନଥିଲା। ରିଷିର ଖାଲି ପାଦରେ ଚାଲି ଚାଲି ସେ ଗଲାଣି, ଆଉ ଚପଲରେ ବାଲି ପଶି ଯାଉଛି ଆଉ।
ଆଉ ରିଷି ୟା ପୂର୍ବଥର ଯେତେବେଳେ ଆସିଥିଲା, ସେ ଯେଉଁ ପାଣିର ଲହଡ଼ି ଗୁଡ଼ାକ ଆଗକୁ ମାଡ଼ି ଆସୁଥିଲା, ତାକୁ ଦେଖିକି ସେ ଭାରି ଡରୁଥିଲା। ଟିକେ ଛୋଟ ହେଇଥିଲା। ଏବେ କିନ୍ତୁ ସେ ଆଉ ଭୟ କରୁନି। ସେ ଦୌଡ଼ି ଦୌଡ଼ିକି ସେ ପାଣି ପାଖକୁ ଯାଉଛି, ପୁଣି ବାଲି ପାଖକୁ ଆସୁଛି। ତାର ଏଇଟା ସେ ଏଥର ବହୁତ ଏନ୍ଜୟ କରିଛି ଆକ୍ଚୁଆଲି।
ତ ଆମେ ଚାଲିଲୁ ଏବେ ମନ୍ଦିର ଅଭିମୁଖେ।
କୋଉ ଗାଡ଼ି ଟୋ ନା କ୍ୟାମେରା କାହିଁ କରିଦିଅ।
ତ ଏଇଠି ରଥ ତିଆରି ଚାଲିଛି।
ତ ଏଇଠି ରଥ ତିଆରି ଚାଲିଛି।
ଜଗତରେ ପାଇବୁନି ଏମିତି ଠାକୁରଟିଏ, ଭକତ ହାତରୁ ଯିଏ ଅବଢ଼ା ମାଗିକି ଖାଏ। ଚାରି ଗୋଟି ମେଘଙ୍କର ବିକଳ ରଡ଼ି।
ତ ଏବେ ଆମେ ରେଡ଼ି ହେଇଛୁ ଡିନର ପାଇଁ। ରୁମ୍ ଟିକେ ମେସି ହେଇକି ପଡ଼ିଛି। କାଲି ଆମର ଚେକ୍ ଆଉଟ୍ ଅଛି, ସୋ ଆସିଲେ ସଜଡ଼ା ସଜଡ଼ି ସବୁ ହେବ। ଚାଲନ୍ତୁ ଯିବା, ଡିନର କରିବା।
ଏ ପାଣି ପିନା, ହଁ।
ଚାଲ। ଚାଇନିଜ ଦେଖ, ସିଂ ଚାଇ ଚୁଙ୍ଗା। ଚାଲ ଚାଲ। ମାନେ ଭିଡ଼, ମାନେ ପ୍ରବଳ ଭିଡ଼ ହେଇଛି।
ଦେଖେ,
ଆମେ ୱେଟ୍ କରୁଛୁ।
ଆମେ ୱେଟ୍ କରୁଛୁ। 5 ମିନିଟ୍ ଆମକୁ ଟାଇମ୍ ଦିଆଯାଇଛି।
ପ୍ରବଳ ଭିଡ଼ ହେଇଛି। ସେ ଆମକୁ ଲାଉଞ୍ଜରେ ୱେଟ୍ କରିବା ପାଇଁ କହିଛନ୍ତି।
5 ମିନିଟ୍ ଆମକୁ ୱେଟ୍ କରିଛି।
5 ମିନିଟ୍ସ ଟାଇମ୍ ଦିଆହେଇଛି।
ସେ ଦେଇକି ଯାଉଛନ୍ତି, ଦେଖ, ଶୁଣୁ ମାମା ଦେଖ।
ପ୍ରବଳ ଗହଳି। ଦେଖ ଦେଖ, ଏପଟକୁ ଦେଖ।
ମାମା ନା, ଏଇ ପଡ଼ିଯିବ, ମୁଣ୍ଡ ଫାଟିଯିବ। ହାତ ନଟା ଏଇ ଯୋଉ କାହିଁ କହିଲୁ, ଥଣ୍ଡାରେ ଭାରି ଆଦତ ଥଣ୍ଡା ହେଇଯାଇଛି।
ଆମର ଫାର୍ଷ୍ଟ ଅର୍ଡର ଆସିଯାଇଛି ସୁପ୍।
ହ୍ୟାଲୋ, ମୁଁ ଆସୁଛି।
ବୋଲ।
ରାଗ ପକେଇ ଦେଇଛି ତ।
ଏଇଟା ଶୁଭିବନି ଏ ଘୋ ଖାରେ।
ଟମାଟୋ କଣ ପକେଇ।
ୟମି। ରିଷି ନ ଖାଇକି ସେ କହୁଛି ୟମି।
ବାହାରେ ଆହୁରି ଭିଡ଼, ପ୍ରବଳ ଭିଡ଼।
ଆମର ଅର୍ଡର ଫାଇନାଲି ପଳେଇ ଆସିଛି।
ଆଉ ଏଇଠି ଥୋଇଛୁ, ସୁଯୋଗ ପାଇଗଲୁ।
କେମିତି କ'ଣ ଅଛି ରିଭ୍ୟୁ? ଭଲ ଅଛି?
ହଁ।
ଭଲ।
ଯାହାହେଲେ ବି ଚାଇନିଜ ଚାଇନିଜ।
ଚାଇନିଜ ରେଷ୍ଟୁରାଣ୍ଟ ଖାଲି ମାନେ।
ତ ଆଜିର ବ୍ଲଗ୍ଟା ଯଦି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଏହାର ଆଉ ଗୋଟେ ପାର୍ଟ ବି ଅଛି, ଯେଉଁଟାକି ମୁଁ ଅପଲୋଡ଼ କରିବି ବହୁତ ଜଲ୍ଦି। So stay tuned. Thanks for watching.